ହାତୀଲେ ଗଜରାଜ ସାନଖେମୁଣ୍ଡି ବ୍ଲକ ଲୁଣିନାଠି ଗାଁରେ ଚାଷୀଙ୍କ ଏକର ଏକର ଧାନ ଫସଲ ନଷ୍ଟ। କଳାହାଣ୍ଡି କେସିଙ୍ଗା ବ୍ଲକ ବାଦିପଡ଼ା ଅଞ୍ଚଳରେ ହାତୀ ଉପଦ୍ରବ, ଲୋକେ ଆତଙ୍କିତ। ଜମିରେ ଦାଉ ସାଧୁଛି କାଳିମୁଣ୍ଡି ପୋକ। ବିରି ଫସଲ ପରେ ଏବେ ଧାନ ଫସଲ ନଷ୍ଟ। ଚିନ୍ତାରେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଡାମରପୁର ଗାଁର ଚାଷୀ। ରାୟଗଡ଼ା ନିୟମଗିରିର ଡଙ୍ଗରିଆଙ୍କ ପାଇଁ ଶିକ୍ଷାର ଆଲୋକ ବର୍ତ୍ତିକା ସାଜିଛି କିସ୍। ପାଠ ପଢ଼ି ଆଗକୁ ବଢ଼ିବା ପାଇଁ ଦେଖାଉଛି ବାଟ। ଡଙ୍ଗରିଆଙ୍କ ସାମାଜିକ ଓ ଆର୍ଥିକ ବିକାଶରେ ଗ୍ରହଣ କରିଛି ପ୍ରମୁଖ ଭୂମିକା। ଏବଂ ତାଳଚେର କାକୁଡ଼ି ଗାଁର ଦେବାଶିଷ ମିଶ୍ର ଇଂରାଜୀ ଓଡ଼ିଆ ଅକ୍ଷରକୁ ସ୍ପଷ୍ଟ ଭାବେ ଲେଖିପାରୁଛନ୍ତି ଓଲଟା। ସବୁଆଡ଼ୁ ଛୁଟୁଛି ପ୍ରଶଂସାର ସୁଅ। ନମସ୍କାର, ନ୍ୟୁଜ୍ ଟାଇମ୍ ଗାଁ ଲାଇଭ୍ ସହ ମୁଁ ରାଧାଶ୍ୟାମ ମିଶ୍ର। ଗଞ୍ଜାମ ଜିଲ୍ଲାରେ ହାତୀ ଆତଙ୍କ। ସାନଖେମୁଣ୍ଡି ବ୍ଲକ ସୁନାରପଲ୍ଲୀ ପଳାସପୁରରେ ହାତୀ ଉପଦ୍ରବ କରି ବ୍ୟାପକ ଫସଲ ନଷ୍ଟ କରିଛନ୍ତି। ତା ସହ ଲୁଣିନାଠି ଗାଁରେ ଚାଷୀଙ୍କ ଏକର ଏକର ଧାନ ଫସଲ ଦଳି ଦେଇଛନ୍ତି। ହାତୀଙ୍କ ଗତିବିଧି ଉପରେ ବନ ବିଭାଗ ଦୃଷ୍ଟି ରଖିଥିବା ରେଞ୍ଜର କହିଛନ୍ତି। ବଡ଼ଗଡ଼ ରେଞ୍ଜ ଜଙ୍ଗଲରୁ 7ଟି ହାତୀପଲ ଆସିଥିବା ଯୋଗୁଁ ସ୍ଥାନୀୟ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି।
ଆଉଥିଲୁ ଧାନ ସବୁ ଭରଣୀ ଛକଡ଼ି ଚିକଣ ହାତୀ ଖାଇଦେଲା। ଆଉ ଚାରିଥର ପାଞ୍ଚ ଥର ପାଣି ମଡ଼େଇଥିଲୁ, ଡବଲ ପାଇପ୍ ପକେଇଥିଲୁ, 7000 ଟଙ୍କା ସରିଲା। ଆଉ କିସ୍ କରିବୁ ଆଜ୍ଞା?
ପାହାଡ଼ ତଳରୁ ହାତୀ ଆସି ବହୁତ ଜମି ଧାନ ଚକୁଡ଼ି ଦଳି ଚକୁଡ଼ିକି ନଷ୍ଟ କରିଦେଇଛି। ଆମର ଗଭର୍ଣ୍ଣମେଣ୍ଟ ତରଫରୁ, ସରକାର ତରଫରୁ କିଛି କ୍ଷତିପୂର୍ଣ୍ଣ ଦେବା ପାଇଁ ବୋଲି ଆମେ ଦାବି କରୁଛୁ। କିଛି କ୍ଷତିପୂର୍ଣ୍ଣ ମିଳିଯାଉ।
ସେପଟେ କଳାହାଣ୍ଡି କେସିଙ୍ଗା ବ୍ଲକ ସିର୍ଜାପାଲି ପଞ୍ଚାୟତର ବାଦିପଡ଼ାରେ ହାତୀ ଉପଦ୍ରବ। ହାତୀପଲ ଗାଁରେ ପଶି ହରଡ଼, କପା, କୋଳଥ ଭଳି ବିଭିନ୍ନ ଫସଲ ନଷ୍ଟ କରିଛନ୍ତି। ବନ ବିଭାଗ ପକ୍ଷରୁ ହାତୀ ଘଉଡ଼ାଇବା ପାଇଁ ଉଦ୍ୟମ ଜାରି ରହିଛି। ହାତୀପଲରେ 4ଟି ହାତୀ ରହିଛନ୍ତି। ହାତୀଙ୍କ ଗତିବିଧିକୁ ଡ୍ରୋନ୍ କ୍ୟାମେରା ମାଧ୍ୟମରେ ଅନୁଧ୍ୟାନ କରାଯାଉଥିବା ଜଣାପଡ଼ିଛି। ହାତୀପଲ ଏମ୍ ରାମପୁର ନିକଟସ୍ଥ ଜଙ୍ଗଲରୁ ଆସିଥିବା ଅନୁମାନ କରାଯାଉଛି। ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଚିନ୍ତା ବଢ଼ାଉଛି କାଳିମୁଣ୍ଡି ପୋକ। ବିରି ଫସଲ ପରେ ଏବେ ଧାନ ଫସଲରେ ରୋଗପୋକ ଲାଗି ନଷ୍ଟ ହେଉଛି। ଚାଷ ଜମିରେ ରୋଗପୋକ ଦାଉ ସାଧୁଥିବାରୁ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର ଚାଷୀ ଏବେ ହଇରାଣ ହେଉଛନ୍ତି।
ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ଚାଷୀଙ୍କ ଚିନ୍ତା ବଢ଼ାଇଛି କାଳିମୁଣ୍ଡି ପୋକ। ପ୍ରଥମେ ବିରି ଫସଲ ଆଉ ଏବେ ଧାନ ଫସଲକୁ ନଷ୍ଟ କରୁଛି। ଫଳରେ ଚିନ୍ତାରେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଡାମରପୁର ଗାଁର ଚାଷୀ। ପାଚିଲା ଧାନକେଣ୍ଡାକୁ କାଟି ଜମିରେ ପକାଇ ଦେଇଛନ୍ତି। ବ୍ଲକର ପ୍ରାୟ ସମସ୍ତ ଅଞ୍ଚଳରେ ଥିବା ଚାଷ ଜମିରେ ଦାଉ ସାଧୁଛନ୍ତି ରୋଗପୋକ।
ଅଦିନିଆ ଝଡ଼ରେ ବହୁତ ନଷ୍ଟ ହେଇଗଲା। ତାପରେ ଯାହା ରହିଲା ଆମେ ବ୍ଲକରୁ ଔଷଧ ଆଣି, ଗ୍ରାମରୁ ଔଷଧ ଆଣି ପକାଇଲା ବେଳକୁ, ଯେଉଁ ଔଷଧ ପକାଇଲା ବେଳକୁ ଏବେ ସକାଳେ ପକାଇଲେ ତା ପରଦିନ ରାତିକି ବହୁତ କାଟୁଛନ୍ତି, ତା ପରଦିନ ଆଉ ପିଞ୍ଛ, ତାପରେ ଘରେ ପରିବାର ବି ଆସି ଗୋଟଉଛନ୍ତି।
ଆମେ ବ୍ଲକରୁ ଔଷଧ ଆଣିଲୁ, ପୋକ କାଟିଲେ ସବୁବେଳେ ପାଇଁ ସାର ଏଣ୍ଡ ଦେଲୁ, ପୋକ ମାନୁନାହାନ୍ତି। ଆଉ ଉପାୟ ଶୂନ୍ୟ। ମୋ ପିଲା ଛୁଆ ସମସ୍ତେ ଆସିକି ଗୋଟା ଗୋଟି କରୁଛନ୍ତି। ଆମେ ଧାନ ଅଧକୁରୁ ଅଧା ଗଳି ପଡ଼ୁଛି କଞ୍ଚା ଧାନ, ଆଉ ଉପାୟ ଶୂନ୍ୟ। ଆମେ ବିଷାତ୍ମକ କରି ଖତ କରିକି ମରିବୁ, ଆଉ ଉପାୟ ନାହିଁ।
ପ୍ରଥମ ତ ବନ୍ୟା ଅଦିନିଆ ବର୍ଷାରେ ନଷ୍ଟ ହେଲା। ତାପରେ ମଧ୍ୟ ଆମର ଷେଣ୍ଢ ଏଠି ଆମର ପ୍ରାୟ 40 କି 50 ଷେଣ୍ଢ ଏଠି, ତାକୁ ଜଗି ରାତିରେ ଆମେ ସବୁ ଗୋଡ଼ା ଗୋଡ଼ି କରି ତାକୁ ମଧ୍ୟ ଆମେ ବଞ୍ଚେଇ ରଖିଲୁ। ଲାଷ୍ଟ ବେଳକୁ ବର୍ତ୍ତମାନ ପୋକ ଏତେ ପରିମାଣରେ କାଟୁଛନ୍ତି, ଖାଲି ଗଛ ଧାନର କିଛି ପ୍ରଶ୍ନ ନାହିଁ।
ସମସ୍ୟା ସମ୍ପର୍କରେ କୃଷି ବିଭାଗକୁ ଅବଗତ କରାଯାଇଥିଲେ ମଧ୍ୟ କୌଣସି କୃଷି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିବା ଅଭିଯୋଗ ହୋଇଛି। ପଟ୍ଟାମୁଣ୍ଡାଇ ବ୍ଲକରେ 11,700 ହେକ୍ଟର ଜମିରେ ଚାଷ କରାଯାଇଥିଲା। କ୍ଷୟକ୍ଷତିର ଆକଳନ ପାଇଁ ଆର୍ଆଇଙ୍କୁ ପଠାଯାଇଛି। ଅଭିଯୋଗର ତଦନ୍ତ କରାଯିବ ବୋଲି ପଟ୍ଟାମୁଣ୍ଡାଇ ସହକାରୀ କୃଷି ଅଧିକାରୀ କହିଛନ୍ତି।
ବର୍ତ୍ତମାନ ଧାନ ପାଚିଲା ପାକଳ ଅବସ୍ଥାରେ ପାଚି ଆସିଲାଣି। ଏ ଅବସ୍ଥାରେ କିନ୍ତୁ ଆମକୁ ଖବର ମିଳିଛି ଯେ ଧାନରେ ଲେଡ଼ା ପୋକ, ଯେଉଁ ଆମର କାଳିମୁଣ୍ଡି ପୋକ, ସେ କାଳିମୁଣ୍ଡି ପୋକ ଲାଗୁଛନ୍ତି। କିନ୍ତୁ ଆମ ପାଖକୁ କୌଣସି ଲିଖିତ ଅଭିଯୋଗ ଆସିନି। ଲିଖିତ ଅଭିଯୋଗ ଆସିଲା ପରେ କୃଷି ବିଭାଗ ତରଫରୁ ଆମର ଯାହା ସବୁ ବିହିତ ପଦକ୍ଷେପ ଗ୍ରହଣ କରାଯିବାର ଥିବ, ସେସବୁ ପଦକ୍ଷେପ ଗ୍ରହଣ କରାଯିବ।
ପଟ୍ଟାମୁଣ୍ଡାଇରୁ ପ୍ରଦୋଷ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡରେ ଧାନ କିଣାରେ ଅବ୍ୟବସ୍ଥା। ଜମନକିରା ବ୍ଲକର ଫାସିମାଲଠାରେ ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ ମାର୍କେଟ ୟାର୍ଡ ଖୋଲାଯାଇଛି। ଜମନକିରା ବ୍ଲକର ଫାସିମାଲ ଲ୍ୟାମ୍ପସ୍ ଅଧୀନରେ 4900 ଧାନ ବସ୍ତାକୁ 36 ଜଣ ଚାଷୀ ବିକ୍ରି କରିବାକୁ ଆଣିଥିଲେ। ଲ୍ୟାମ୍ପସ୍ କର୍ତ୍ତୃପକ୍ଷ ଧାନ କିଣିବାକୁ ମନା କରିବାରୁ ଚାଷୀଙ୍କ ମନରେ ଅସନ୍ତୋଷ ଦେଖାଦେଇଥିଲା। ରାଜ୍ୟ କ୍ୱାଲିଟି କଣ୍ଟ୍ରୋଲର 5 ଜଣିଆ ପ୍ରତିନିଧି ଦଳ ଆସି 6 ଜଣ ଚାଷୀଙ୍କର ଧାନର ଏଫ୍ଏକ୍ୟୁ ମାନକୁ ପରୀକ୍ଷା କରିଥିଲେ। ଜଣେ ଚାଷୀଙ୍କର ଏଫ୍ଏକ୍ୟୁ ମାନ ଠିକ୍ ଥିବାବେଳେ ଆଉ 5 ଜଣଙ୍କର ସାମାନ୍ୟ ଖରାପ ଥିବା କହିଛନ୍ତି ସେମାନେ।
ଧାନ ଆଜ୍ଞା ମଙ୍ଗଳବାର ଦିନ ଆଣିକିରି ପକେଇଛୁ, 544ଟା ଚାଷୀ ଅଛୁ ଆଉ ପକେଇଛୁ। 5582 ପକେଟ୍ ଆଜ୍ଞା ପଡ଼ିକି ହେତ୍କି ଦିନ ଅଛି। ଆମେ ଜୁଗି ଜୁଗି ରାତି ମାନେ ଶୀତ କାକରେ ଏକ ଜାଗା ଜୁଗିଛୁ ଆଜ୍ଞା, ଆଉ ହଇରାଣ ହେଇଗଲୁନୁ, ହତାଶ ହେଇଯାଉଛୁ ସବୁ ଚାଷୀମାନେ। କେହି ଆଇବାରନି ଆମକୁ, ଆମେ ପଡ଼ିଛୁ ଏନ୍ତା।
ଓଡ଼ିଶାର ହେଉଛନ୍ତି 70 ଭାଗ ଲୋକ ଚାଷ ଉପରେ ନିର୍ଭର କରନ୍ତି। ସେମାନଙ୍କର ଯେଉଁ ଧାନକୁ ଉଚିତ ମୂଲ୍ୟରେ ବିକ୍ରି କରିବା ପାଇଁ ବିଭିନ୍ନ ସମୟରେ ଚାଷୀ ସମାଜ ବି ଦାବି କରୁଛି, ଆଉ ମୁଁ ବିଧାୟକ ହିସାବରେ ମୁଁ ଦାବି କରୁଛି ଯେ ପ୍ରତ୍ୟେକ ମଣ୍ଡିରେ ଧାନ ପଡ଼ି ରହୁଛି ଏବଂ ସେଠୁ ଦେଖାଯାଉଛି ଯେ କଟନୀ ଛଟନୀ କରିକିରା ଆମେ ଧାନ କେମିତି ବିକ୍ରି କରି ନେଇଯିବା। ପ୍ରତ୍ୟେକ ମଣ୍ଡିରେ ଆସିକିରା ସେ ଧାନ କିଣିବାର ବ୍ୟବସ୍ଥା କରନ୍ତୁ, ନହେଲେ ପରିସ୍ଥିତି ସାଂଘାତିକ ହେବ।
ଆମର ଯେନ୍ ଡିପାର୍ଟମେଣ୍ଟ ଲୋକ, ସରକାରୀ ଲୋକମାନେ ଯେନ୍ମାନେ ଧାନ ମାନେ ଟେଷ୍ଟିଂ କରିଛନ୍, ଯେନ୍ମାନେ ସେମାନେ ଓକେ କରିଛନ୍, ସେ ଧାନଟା ଉଠୁଛି, ଯାଉଛି ବି। ବହୁତ ମଣ୍ଡିରୁ ଆମର ଡାଇରେକ୍ଟ ବି ଧାନ ଯାଇଛି, ଯେଉଁମାନେ ସାଟିସ୍ଫାଇଡ଼ ଅଛନ୍। ଆଉ ଯେନ୍ଟା କ୍ୱାଲିଟି ଠିକ୍ ନାଇଁନ, ଚାଷୀମାନେ କ୍ୱାଲିଟି ଠିକ୍ କରିଦେବେ, ଆମେ ଉଠାମୁ।
FAQ ମାନ ନିର୍ଦ୍ଧାରଣରେ ଟିକେ ସମସ୍ୟା ରହୁଛି ଫିଲ୍ଡରେ। ତ ଆଜିଠୁ ଗୋଟେ ଆମେ ଟିମ୍ ଫର୍ମେସନ୍ କରିଛୁ, ଯେଉଁଥିରେ ଗୋଟେ ଜଏଣ୍ଟ ଟିମ୍ ସେଟା ଭେରିଫାଇ କରିବ ଏବଂ ଯେମିତି ଏ ପ୍ରୋବ୍ଲେମଟା ସର୍ଟ ଆଉଟ୍ ହେଇଯିବ ସେଟା ଆମେ ଚେଷ୍ଟା କରୁଛୁ।
ଗଜପତି ଜିଲ୍ଲା ମୋହନା ବ୍ଲକ PWD ରୋଡଠାରୁ ଲୁଡ୍ରୁ ଗାଁକୁ ତିଆରି ହେଉଛି ରାସ୍ତା। ନିମ୍ନମାନର ରାସ୍ତା ନିର୍ମାଣ ହେଉଥିବା ଅଭିଯୋଗ ହୋଇଛି। ଦେଖିବା ଲୁଡୁ ଗାଁରୁ ଏ ରିପୋର୍ଟ।
ନିମ୍ନମାନର ରାସ୍ତା ନିର୍ମାଣ କାମ ଅଭିଯୋଗ ଆସିଛି ଗଜପତି ଜିଲ୍ଲା ମୋହନା ବ୍ଲକରୁ। ଲୁଡ୍ରୁ ଛକ PWD ରୋଡଠାରୁ ଲୁଡ୍ରୁ ଗାଁକୁ ସଂଯୋଗ କରିବା ପାଇଁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ କାର୍ଯ୍ୟ ଚାଲିଛି। ରାସ୍ତା ତିଆରି କାମରେ ମୋରମ ବ୍ୟବହାର କରାନଯାଇ କାଦୁଅ ମାଟିରେ ସିମେଣ୍ଟ ମିଶାଇ ରାସ୍ତା ନିର୍ମାଣ କରାଯାଉଥିବା ଅଭିଯୋଗ ହୋଇଛି। ଏହି ରାସ୍ତା ଉପରେ ଭାଲିଆଗୁଡ଼ା, ବନ୍ଧାଗୁଡ଼ା, ବେମିପଦର ଭଳି 10 ଖଣ୍ଡ ଗାଁର ବାସିନ୍ଦା ନିର୍ଭର କରନ୍ତି। ମୋରମ ପକାଇ ରାସ୍ତା ନିର୍ମାଣ କରିବା ପାଇଁ ସ୍ଥାନୀୟ ଲୋକ ଦାବି କରିଛନ୍ତି।
ବାର ବାର କହୁଛୁ, ମା ମାନେ ବି ଆମ ଲୁଡ୍ରୁ ଗ୍ରାମରୁ କହିଲେ ଯେ ଏ କାମ କ'ଣ କରୁଛୁ, ଡୁପ୍ଲିକେଟ୍ କାମ ନାଇଁ ହେଲେ ମା ମାନେ ଆସି ଆମେ ବନ୍ଦ କରିବୁ ବୋଲି ଏଇଟା ମା ମାନେ ବି କହିଛନ୍ତି।
ଆଗାମୀ ଦିନରେ ସମସ୍ୟାର ସମାଧାନ ନହେଲେ କ'ଣ କରିବ?
ସେଇଟା ଆମେ RTO ଅଫିସକୁ ଆମେ ଘେରାବ କରିବୁ ସାର୍।
ଗ୍ରାମବାସୀ ମୁଁ କହିଲି ତାଙ୍କୁ ଯେ ମିଟିଂ ବସି ଆପଣଙ୍କ ନାଁରେ ଆମେ କମ୍ପ୍ଲିଟ୍ ଦେବୁ, ଆପଣଙ୍କର ମାଲିକକୁ ତମେ ଫୋନ୍ କର, ନହେଲେ ଯଥାଶୀଘ୍ର କ'ଣ ବି କାମର ବ୍ୟବସ୍ଥା କର ବୋଲି କହିଲୁ। ତଥାପି ସେ ଲୋକଟା କାନ ଦେଲାନି, ମନ ଦେଲାନି, ତା ଇଚ୍ଛାରେ କାମଟା ଚାଲିଛି।
ରାସ୍ତାର କାମ ଠିକ୍ ହେଉନି, ମାଟି ଉପରେ ସେମାନେ ଗୁଡ଼ି କମ୍ କରିକି ସିମେଣ୍ଟ କମ୍ କରିକି କରୁଛନ୍ତି, ଯଦ୍ୱାରା ସ୍କୁଲ ପିଲାମାନେ ବି ଏଠାରେ ଯାତାୟାତ କରୁଛନ୍ତି, ଯାହାଫଳରେ ବର୍ଷା ଦିନରେ ବେଶୀ କଷ୍ଟ ହେବ। ପୁରା ପଞ୍ଚାୟତ ସାରା ଲୋକ, ଏଣ୍ଟାୟାର ପଞ୍ଚାୟତ ଲୋକ ଏ ରାସ୍ତାରେ ଯିବା ଆସିବା କରୁଛନ୍ତି।
ଗଜପତି ଜିଲ୍ଲାରେ ମୋରମର ଅଭାବ ରହିଛି। ସରକାରଙ୍କ ନୂଆ ନିର୍ଦ୍ଦେଶନାମା ଅନୁସାରେ ମାଟି ସହ ସିମେଣ୍ଟ ମିଶାଇ ଏହାର ଅଭାବକୁ ଦୂର କରାଯାଉଥିବା ଗ୍ରାମ୍ୟ ଉନ୍ନୟନ ବିଭାଗର ସହକାରୀ ଯନ୍ତ୍ରୀ କହିଛନ୍ତି।
ଭୁବନେଶ୍ୱରରୁ ଯେଉଁ ଆମକୁ ଆସିଛି ସାର୍ଟିଫିକେଟଟା, ସେଥିରେ ଅଛି ଲୋକାଲ ମୁରମ ସହିତ ସିମେଣ୍ଟ ମିକ୍ସ କରିକିରି ସବବେସ୍ ତିଆରି କରିବା ପାଇଁ। ଆଉ ଯଦି କ'ଣ ହେଉଥିବ ତାହେଲେ ସେ ଯେଉଁ ଲୋକାଲର ଖରାପ ମୁରମ କହୁଛନ୍ତି ତାହା ବର୍ମରେ ଆମେ ପକାଉଛୁ, କିନ୍ତୁ ଯେଉଁଟାକି ମୁଖ୍ୟ ଅଂଶଟା ସେଇଟା ଆମେ ଲୋକାଲ ମୁରମ ଦ୍ୱାରା ଏଥିରେ କୌଣସି ଅସୁବିଧା।
ଆଦିବାସୀ ଅଞ୍ଚଳକୁ ବ୍ଲକ ହେଡ଼କ୍ୱାର୍ଟର ସହିତ ଯୋଡ଼ିବା ପାଇଁ ସରକାର ବିଭିନ୍ନ ସ୍ଥାନରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାର ପରିକଳ୍ପନା କରିଛନ୍ତି ଏବଂ କାର୍ଯ୍ୟକାରୀ ମଧ୍ୟ କରୁଛନ୍ତି। କିନ୍ତୁ ଗଜପତି ଜିଲ୍ଲାର ମୋହନା ବ୍ଲକ ଅନ୍ତର୍ଗତ PWD road ଠାରୁ ଲୁଡ୍ରୁ ଗ୍ରାମକୁ ଯେଉଁ ରାସ୍ତାଟି ଯାଉଛି ସେଥିରେ ଅତି ନ୍ୟୁନମାନର କାମ ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଠିକ୍ ଭାବେ ମୁରୁମ ପଡ଼ୁନଥିବା ବେଳେ ଲୋକମାନଙ୍କ ଅଭିଯୋଗ ରହିଛି ଯେ ସେମାନଙ୍କ କଥାକୁ କେହି ମଧ୍ୟ ଗୁରୁତ୍ୱ ଦେଉନାହାନ୍ତି ଏବଂ କଣ୍ଟ୍ରାକ୍ଟର ମନମୁଖୀ କାର୍ଯ୍ୟ କରୁଛନ୍ତି। ତେବେ ଆଗାମୀ ଦିନରେ ଯଦି ଏହି ସମସ୍ୟାର ସମାଧାନ ନ ହୁଏ ତାହେଲେ ଗ୍ରାମ୍ୟ ଉନ୍ନୟନ ବିଭାଗ କାର୍ଯ୍ୟାଳୟକୁ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ତେବେ ଅପେକ୍ଷା କେବେ ବିଭାଗ ଏଥିପ୍ରତି ଦୃଷ୍ଟି ଦେଉଛି ଆଉ କେବେ ଏହି ରାସ୍ତା ଠିକ୍ ଭାବେ ନିର୍ମାଣ ହୋଇପାରୁଛି।
ଗଜପତି ଜିଲ୍ଲା ଲୁଡ୍ରୁ ଗ୍ରାମରୁ ସୁମନ ପଟ୍ଟନାୟକ, କଳିଙ୍ଗ ଟିଭି।
ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଅଭୟମୁଖୀ ନିକଟ କୁଶଭଦ୍ରା ନଦୀ ଉପରେ ନିର୍ମାଣ ହୋଇଛି ବ୍ରିଜ୍। ଭୁବନେଶ୍ୱର ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଏହି ବ୍ରିଜ୍ ତିଆରି କରାଯାଉଛି। ଏହି ବ୍ରିଜ୍ରେ 12 କୋଟି 65 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ପୂର୍ବରୁ ଚାରୋଟି ଜିଲ୍ଲାର ଲୋକେ ଯିବା ଆସିବାର ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏବେ ସମସ୍ତ ସୁବିଧା ପାଇପାରୁଛନ୍ତି ସ୍ଥାନୀୟ ଲୋକେ। ଏନେଇ ସ୍ଥାନୀୟ ଲୋକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ମୋ ରିପୋର୍ଟର ଉମେଶ ମଲ୍ଲିକ।
ପହଞ୍ଚୁଛୁ ଖୋର୍ଦ୍ଧା ଜିଲ୍ଲାର ବାଲିପାଟଣା ବ୍ଲକର ଦେଉଳଧୁର ପଞ୍ଚାୟତର ଇଏ ହେଉଛି ଅଭୟମୁଖୀ। ଅଭୟମୁଖୀରେ ଇଏ ହେଉଛି ଆମେ ଯେଉଁ ଜାଗାରେ ଛିଡ଼ା ହେଇଛୁ ହେଉଛି କୁଶଭଦ୍ରା ନଦୀ। ଏଇ କୁଶଭଦ୍ରା ନଦୀ ଉପରେ ଯେତେବେଳେ ପୂର୍ବରୁ ବ୍ରିଜ୍ ନଥିଲା, ଲୋକେ ବହୁତ ହଇରାଣ ହେଉଥିଲେ। ଏବେ ବର୍ତ୍ତମାନ କେନ୍ଦ୍ର ଆଉ ରାଜ୍ୟ ସରକାର ଉଦ୍ୟମରେ ନିର୍ମାଣ ହୋଇଛି ଏକ ବୃହତ ବ୍ରିଜ୍। ଏଠାରେ ଅଧିବାସୀ ବା ଲୋକ ପ୍ରତିନିଧିମାନେ ଅଛନ୍ତି, ସେମାନଙ୍କଠୁ ବୁଝିବା ଏ ବ୍ରିଜ୍ ଯେତେବେଳେ ନଥିଲେ କ'ଣ ଅସୁବିଧା ହେଉଥିଲା ଏବଂ ବ୍ରିଜ୍ ହେବା ଦ୍ୱାରା କ'ଣ ସବୁ ସୁବିଧା ହେଇପାରୁଛି। ଆପଣ କହିବେ କି ଏ ଯେଉଁ ବ୍ରିଜ୍ ନଥିଲା ଯେତେବେଳେ ଏ ଜାଗାରେ, ଏ ଜାଗାଟା କ'ଣ କେମିତି ଯିବା ଆସିବା କରୁଥିଲେ ନଦୀ ଏପଟରୁ ସେପଟରୁ, ଏବଂ ବ୍ରିଜ୍ ହେବା ଦ୍ୱାରା କ'ଣ ଆପଣ ସୁବିଧା ପାଇପାରୁଛନ୍ତି?
କୁଶଭଦ୍ରା ବ୍ରିଜ୍ ଉପରେ, କିଛି ନଦୀ ଉପରେ ଯେଉଁ ବ୍ରିଜ୍ ହେଇଗଲା, ପୋଲ ଖଣ୍ଡେ ନିର୍ମାଣ ସରକାରଙ୍କ ତରଫରୁ ହେଲା, ବହୁତ ଜନସାଧାରଣ ମାନେ ହଇରାଣ ହରକତ ହେଉଥିଲେ, ବହୁତ ଉପକୃତ ହେଲେ। ବ୍ରିଜ୍ ହେବା ଦ୍ୱାରା ବହୁତ ଗମନାଗମନ ବ୍ୟବସ୍ଥା ମଧ୍ୟ ସୁବିଧା ହେଇଗଲା। କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧାର ଯେଉଁ ଲୋକମାନେ ଗମନାଗମନ ପାଇଁ ଅସୁବିଧା ହେବାକୁ ହେଉଥିଲେ, ବ୍ରିଜ୍ ହେବା ଦ୍ୱାରା ବହୁତ ଆମେ ଉପକୃତ ହେଇଛୁ। ସେଥିପାଇଁ ଆମେ ଧନ୍ୟବାଦ ମନକୁ ଦେଉଛୁ।
ଖୋର୍ଦ୍ଧା ଜିଲ୍ଲା, ଜଗତସିଂହପୁର ଜିଲ୍ଲା ଏବଂ କଟକ ଜିଲ୍ଲାର ଅଧିବାସୀମାନେ ବହୁତ ଉପକୃତ ହେଲେ। ନଦୀରେ ବନ୍ୟା ସମୟରେ ଲୋକ ଯାତାୟାତ କରିପାରୁନଥିଲେ, ଯାହାକି ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏ ବିଜୁ ଏ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ସହଯୋଗରେ ସେତୁଟି ନିର୍ମାଣ ହେବାରୁ ଆମେମାନେ ବହୁତ ଉପକୃତ ହେଉଅଛୁ।
ସେତେବେଳେ ବର୍ଷା ଦିନ ହେଲା ପରେ ନଈରେ ପ୍ରବଳ ପାଣି ହେଇଯାଉଥିଲା। ଲୋକମାନେ ତା ନଈ ଭିତରେ ଆଉ ଗୋଟେ ଲେଖାଏଁ ସାର୍ଟ ରଖିଥାନ୍ତି, ସେଇଟା ନଈ ପାର ହେଇଯିବା ପରେ ପିନ୍ଧିକିରି ନଈ ପାର ହେଇକି ଯାଆନ୍ତି। ଏଇଭଳି ଭାବେ ଅସୁବିଧା ହେଉଥିଲା। ନଈ ଭିତରେ ବସି ନଈରେ ପହଁରିକିରି ଯିବା ଆସିବା କରୁଥିଲେ। ଡଙ୍ଗା ସାହାଯ୍ୟରେ ନାହିଁ, ଆଜି ପର୍ଯ୍ୟନ୍ତ ମୁଁ ବି ଦେଖି ଆସୁଛି ଏପଟ ସେପଟ ନଈରେ ବୁଡ଼ିକି ପାର ହେଇକି ଯିବା ଆସିବା କରୁଥିଲେ।
ଇଏ କୁଶଭଦ୍ରା ନଈ ଭିତରେ ମୁଁ ପିଲାବେଳେ ପହଁରିକି ଯାଇ ମୁଁ ଡାକେ, ହେ ପ୍ରଭୁ, କେମିତି ଏଠି ବ୍ରିଜଟା ହଉ, ଲୋକ 10ଟା ନିର୍ବାଚନ ମଣ୍ଡଳୀରେ ଯିବା ଆସିବା କରନ୍ତୁ, ପ୍ରଭୁଙ୍କର ଆଶୀର୍ବାଦ ଆସୁ, ସରକାରଙ୍କର ଯେମିତି ଆସୁ, ବାଜପେୟୀ ଆଉ ଆମର ଯେଉଁ ଅଛନ୍ତି ପ୍ରଧାନମନ୍ତ୍ରୀ ମୋଦି ସରକାରଙ୍କର ଆଉ ଓଡ଼ିଶା ସରକାରଙ୍କର ପ୍ରଭାବ ପଡ଼ୁ, ଏଠି ବ୍ରିଜ ହେଉ, ପ୍ରଭୁଙ୍କୁ ମୁଁ ଡାକିକି ହେଇଗଲା।
ଆପଣ ଶୁଣୁଥିଲେ ଅଧିବାସୀମାନଙ୍କ, ଅଞ୍ଚଳବାସୀଙ୍କ ପାଖରେ କିଭଳି ଭାବେ ବିଗତ ଦିନମାନଙ୍କରେ ସେମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ଆଉ କେନ୍ଦ୍ର ଏବଂ ରାଜ୍ୟ ସରକାର ସହଯୋଗରେ ଏ ଅଟଳ ସେତୁ ନିର୍ମାଣ ହୋଇପାରିଛି। ପାଖାପାଖି ଏଠି 16 କୋଟି 65 ଲକ୍ଷ ଟଙ୍କାରେ ନିର୍ମାଣ ହୋଇପାରିଛି ଏହି ବ୍ରିଜଟି। ଆସନ୍ତା ଦିନମାନଙ୍କରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବେ ବୋଲି ଯାହା ଏଠି ଲୋକମାନେ କହୁଛନ୍ତି। ବାଲିପାଟଣା ବ୍ଲକ ଅଭୟମୁଖୀ ନିକଟରୁ ଉମେଶ ମଲ୍ଲିକ, କଳିଙ୍ଗ ଟିଭି।
ଗଞ୍ଜାମ ବୁଗୁଡ଼ାରେ ଚାଞ୍ଚଲ୍ୟ, ସମୁଦୁଣୀକୁ ଗଳାକାଟି ହତ୍ୟା କଲା ସମୁଦି। ଗଞ୍ଜାମ ବୁଗୁଡ଼ା ସ୍ଥିତ ଅନ୍ନପୂର୍ଣ୍ଣା ନଗରରେ ଘଟଣା ଘଟିଛି। ମୃତକ ହେଲେ କନକ ସାହୁ। ମୃତ ମହିଳାଙ୍କ ସ୍ୱାମୀ କବିରାଜ ସାହୁ ଏନେଇ ବୁଗୁଡ଼ା ଥାନାରେ ଏତଲା ଦେଇଛନ୍ତି। ଜଗନ୍ନାଥ ପ୍ରସାଦ ଥାନା ଅନ୍ତର୍ଗତ ପଟାଧାର ଗାଁର ପଦ୍ମ ସାହୁ ତାଙ୍କ ଘରକୁ ଆସି କନକ ସାହୁଙ୍କ ଗଳା କାଟି ହତ୍ୟା କରି ଫେରାର ହୋଇଯାଇଛନ୍ତି। ଏ ଘଟଣାକୁ ନେଇ ପୋଲିସ ତଦନ୍ତ ଜାରି ରଖିଛି। ଲୋକପ୍ରତିନିଧିଙ୍କୁ ଅଣଦେଖା ଦାବିରେ ଗୁଣୁପୁର ବ୍ଲକ ଘେରାଉ। ବ୍ଲକ ଅଧ୍ୟକ୍ଷା, ଜିଲ୍ଲା ପରିଷଦଙ୍କ ସହ ବହୁ ସମିତି ସଭ୍ୟ, ସରପଞ୍ଚ ଓ ଗ୍ରାମବାସୀ ବିଡିଓଙ୍କୁ ଘେରିଥିଲେ। ଗୁଣୁପୁର ବ୍ଲକରେ ବିଭିନ୍ନ କାମ ହେଉନଥିବା ଏବଂ ଲୋକପ୍ରତିନିଧିଙ୍କୁ ଅଣଦେଖା କରୁଥିବା ଅଭିଯୋଗ କରି ବ୍ଲକ ଘେରାଉ କରାଯାଇଥିଲା। ବକେୟା କାମ ତୁରନ୍ତ ପ୍ରଦାନ କରିବାକୁ ଆନ୍ଦୋଳନକାରୀ ଦାବି କରିଛନ୍ତି। ଅନ୍ୟପଟେ ଶତାଧିକ ଗାଁ ଲୋକେ ଉପଜିଲ୍ଲାପାଳଙ୍କୁ ଭେଟି ବିଡିଓଙ୍କ ବଦଳି ଦାବି କରିଛନ୍ତି। ଏ ଘଟଣାରେ ବିଡିଓଙ୍କ ପ୍ରତିକ୍ରିୟା ମିଳିପାରିନି।
ଜେଇ ବିଡ଼ିଓ ଭିତରେ ସାମଞ୍ଜସ୍ୟ ନାହିଁ, ଇଓ ଜିଆର୍ଏସ୍ ଭିତରେ ସାମଞ୍ଜସ୍ୟ ନାହିଁ, ଯଦ୍ୱାରା କୌଣସି ଏନ୍ଆର୍ଜି ହେଉ କି ଜିଜିୱାଇ ହେଉ କି ବିଜୁକେବିକେ ହେଉ, କୌଣସି ଡେଭଲପମେଣ୍ଟ କାମରେ ମଧ୍ୟ ଲୋକ ତାଙ୍କର ପ୍ରାପ୍ୟ ପାଇପାରୁନାହାନ୍ତି ଠିକ୍ ସମୟରେ।
ବିଡ଼ିଓ ମ୍ୟାଡ଼ାମ୍ ଆମର ଯାହା କାମ କରୁନାହାନ୍ତି, କହିଲେ ଆମ କଥା ଶୁଣୁନାହାନ୍ତି। ସେଥିପାଇଁ ସବ୍ କଲେକ୍ଟର ପାଖରେ ଆମେ ଆମ କଷ୍ଟକୁ କହିବାକୁ ଆସିଲି।
ସବୁ ଅବହେଳା ହେଉଛି ଆମର ଗୁଣୁପୁର ବ୍ଲକର ବିଡ଼ିଓ, ଏସିଓ ଏମାନଙ୍କ ଦ୍ୱାରା ଅଣଦେଖା ହେଇକି ଅବହେଳା ହେବା ଯୋଗୁଁ ଆଜି ପର୍ଯ୍ୟନ୍ତ ଲୋକମାନେ ଉପକୃତ ହେଇପାରୁନାହାନ୍ତି।
ଲକ୍ଷାଧିକ ଟଙ୍କାର ଚନ୍ଦନ କାଠ ଜବତ। ଟାଙ୍ଗି ଚୌଦ୍ୱାର ପଞ୍ଚାୟତର ହରିଅନ୍ତା ଗାଁର ଅଲେଖ ଟୁଙ୍ଗି ପରିସରରୁ ଏହାକୁ ଜବତ କରିଛି ତାଳଯୋଡ଼ା ବନଖଣ୍ଡ ବନ ବିଭାଗ। ଗତ ସୋମବାର ଦିନ ଅଲେଖ ଟୁଙ୍ଗି ପରିସରରେ ଥିବା ଏକ ଚନ୍ଦନ ଗଛକୁ କାଟିଦେବା ସହ ଅନ୍ୟ ଦୁଇଟି ଚନ୍ଦନ ଗଛକୁ ଅଧାରୁ କାଟିଦେଇ କିଛି ଦୁର୍ବୃତ୍ତ ଛାଡ଼ି ଯାଇଥିଲେ। ପରେ କାଠକୁ ନେଇ ଗ୍ରାମବାସୀମାନେ ଅଲେଖ ଟୁଙ୍ଗି ପରିସରରେ ରଖିଥିଲେ। କାଠ କଟା ଘଟଣାକୁ ନେଇ ଗ୍ରାମବାସୀ ଜଙ୍ଗଲ ବିଭାଗ କିମ୍ବା ଟାଙ୍ଗି ଥାନା ଅଧିକାରୀଙ୍କୁ ଜଣାଇ ନଥିଲେ। ପରେ ଡାଳିଯୋଡ଼ା ବନଖଣ୍ଡ ଏସିଏଫ୍ଓ ଖବର ପାଇବା ପରେ ଚଢ଼ାଉ କରି କଟାଯାଇଥିବା କାଠକୁ ଜବତ କରିଛନ୍ତି।
ଗଞ୍ଜାମ କବିସୂର୍ଯ୍ୟନଗର ଥାନା ଓସିଙ୍ଗି ଗାଁର କୁକୁଡ଼ା ଫାର୍ମରେ ଅଗ୍ନିକାଣ୍ଡ। ଏକ ଦୁର୍ବୃତ୍ତ ଫାର୍ମରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ଏନେଇ କୁକୁଡ଼ା ଫାର୍ମ ମାଲିକ କବିସୂର୍ଯ୍ୟନଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଅଗ୍ନିକାଣ୍ଡ ଘଟିଥିବା ପୋଲିସ ସନ୍ଦେହ କରୁଛି। ଅଗ୍ନିକାଣ୍ଡରେ ପ୍ରାୟ 5000 କୁକୁଡ଼ା ମରିଯାଇଥିବା ଜଣାପଡ଼ିଛି। ସୁରକ୍ଷା ଦାବି ନେଇ ବରଗଡ଼ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ପରିବାର ଲୋକେ। ବରଗଡ଼ ବୁଡେନ ଥାନା ଦହିଗାଁ ଛବିଳ ପ୍ରଧାନଙ୍କ ପରିବାରକୁ ସୁରକ୍ଷା ଦାବି କରି ବରଗଡ଼ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଗତ ଅକ୍ଟୋବର 25ରେ ଗାଁର 5 ଜଣ ଯୁବକ ମାରଣାସ୍ତ୍ର ନେଇ ଛବିଳଙ୍କ ଘରେ ପଶି ଆକ୍ରମଣ କରିଥିଲେ। ସଂଘବଦ୍ଧ ଭାବେ ଆକ୍ରମଣ କରି ମହିଳାଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଥିଲା। ପରିବାର ଲୋକ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଏନେଇ ବୁଡେନ ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ଏପର୍ଯ୍ୟନ୍ତ କାହାରିକୁ ଗିରଫ କରିନାହିଁ। ଅନ୍ୟପଟେ ଅଭିଯୁକ୍ତକୁ ତୁରନ୍ତ ଗିରଫ କରାଯିବ ବୋଲି ଡିଏସ୍ପି କହିଛନ୍ତି। ରାୟଗଡ଼ା ଜିଲ୍ଲାର ପୁରାତନ ଜନଜାତି ଡଙ୍ଗରିଆଙ୍କ ମୁହଁରେ ହସ ଫୁଟାଇଛି କିସ୍। ନିୟମଗିରିର ଶିକ୍ଷାର ବିକାଶ ସହ ଡଙ୍ଗରିଆଙ୍କ ସାମାଜିକ ଆର୍ଥିକ ବିକାଶରେ ଗ୍ରହଣ କରିଛି ପ୍ରମୁଖ ଭୂମିକା। ଏଥିପାଇଁ ଡଙ୍ଗରିଆଙ୍କ ପିଲାମାନେ ପାଠ ପଢ଼ି ଆଗକୁ ବଢ଼ିବା ପାଇଁ ଏକ ସକାରାତ୍ମକ ବାତାବରଣ ସୃଷ୍ଟି ହୋଇପାରିଛି।
ଡଙ୍ଗରର ଡଙ୍ଗରିଆଙ୍କ ପାଇଁ ଶିକ୍ଷାର ଆଲୋକବର୍ତ୍ତିକା ସାଜିଛି କିସ୍। ପାଠପଢ଼ି ଆଗକୁ ବଢ଼ିବା ପାଇଁ ସୃଷ୍ଟି କରିଛି ପରିବେଶ। କମ୍ପାନୀ ନୁହେଁ, କିସ୍ ମୁହାଁ ହେଉଛନ୍ତି ନିୟମଗିରିରେ ବସବାସ କରୁଥିବା ଡଙ୍ଗରିଆ କନ୍ଧ। କିସ୍ରେ ପାଠପଢ଼ି ରାଜ୍ୟ ତଥା ଦେଶ ଓ ବାହାରେ ସୁନାମ କରିଛନ୍ତି ଡଙ୍ଗରିଆ ଛାତ୍ରଛାତ୍ରୀମାନେ। ଏହାଦ୍ୱାରା ରାୟଗଡ଼ା ନିୟମଗିରିରେ ଶିକ୍ଷାର ବିକାଶ ସହ ଆଦିମ ଜନଜାତି ଡଙ୍ଗରିଆଙ୍କ ଜୀବନଶୈଳୀରେ ଆସିପାରିଛି ପରିବର୍ତ୍ତନ।
ଆମ ଅଞ୍ଚଳର ପିଲାମାନେ ପୂର୍ବରୁ ଟୋଟାଲ୍ ପାଠ ପଢ଼ୁନଥିଲେ। ପ୍ରାୟ ଏ କେତେ ବର୍ଷ ହେଲାଣି ଏ ଭୁବନେଶ୍ୱର ଗୋଟେ କି ସେଇଠି ପିଲାମାନେ ଯାଇକି ଏବେ ବର୍ତ୍ତମାନ ସେମାନେ ଗାଁ ଗାଁକୁ ଆସିକି ଯେଉଁ ପିଲାମାନେ ପାଠ ପଢ଼ି ପାରୁନଥିଲେ ସେମାନଙ୍କୁ ଆସିକି ଗାଁରୁ ନେଇକି ସେମାନେ ସେଠିରୁ ପାଠ ପଢ଼ାଉଛନ୍ତି। ବର୍ତ୍ତମାନ ଆମ ଗାଁ ପିଲାମାନେ ସେଇଠି ଯାଇକି ଏବେ ଗ୍ରାଜୁଏସନ୍ କଲେଣି ସେଇଠି ଯାଇକି ଏବେ। ଆଉ ଏ ଗାଁ ପାଖରେ ଗୋଟେ ପିଲା ରବୀନ୍ଦ୍ର ବାଡ଼ା ବୋଲିକି ସେ ଏବେ PG ବି ସରାଇଲାଣି।
ଆମକୁ କୌଣସି ପ୍ରକାର ସୁବିଧା କିଛି ମିଳୁନାହିଁ ପାଠ ପଢ଼ିବା ପାଇଁ। ଆଉ ମୋ ଭାଇ ଜଣେ ଅମ୍ବାଦଳରେ ପଢ଼ୁଥିଲା, 10th exam ଦେଲା, ପାସ୍ ହେଲା। ଆଉ ଆମେ ଗରିବ ଲୋକ, ପଇସା ପତ୍ର ବି ଖର୍ଚ୍ଚ କରିପାରିବୁ ନାହିଁ, ଆଉ କିଏ ପଢ଼ାଇବ ନାହିଁ ବୋଲି ଭାବୁଥିଲୁ। ଯେତେବେଳେ କି ସୁବିଧା ହେଲା, ତା ଭାଇକୁ +2 ଜଏନ୍ କଲୁ। ଭାଇ ଭଲ ଏକ୍ଜାମ୍ ଦେଲା, ଭଲ ଇଏ ହେଲା ତାର ସବୁ ଭୁବନ କିଟ୍ସରେ ଆଜ୍ଞା। ଆଉ ଖେଳର ବି ଏକ ନମ୍ବର, ପାଠର ବି ଏକ ନମ୍ବର, ସବୁଥିରେ ଏକ ନମ୍ବର ହେଇକରି ସେ ଆଗୁଆ ଚାଲିଛି। ଏ ବର୍ଷ ତାର ଫାଇନାଲ୍ ଇୟର୍ ସରୁଛି, ଆଉ ଭଲ ପଢ଼ୁଛି, ଆଉ ବହୁତ ସୁବିଧା ଆମକୁ ମିଳୁଛି।
ନିୟମଗିରିରେ ବସବାସ କରୁଥିବା ଡଙ୍ଗରିଆ ଜନଜାତିଙ୍କ ଶିକ୍ଷାର ହାର 13%। ଦିନକୁ ଦିନ ଏହି ଅଞ୍ଚଳରୁ ଅଧିକରୁ ଅଧିକ ଛାତ୍ରଛାତ୍ରୀ କିସ୍ରେ ପାଠ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। କେବଳ ପାଠପଢ଼ା ନୁହେଁ, କିସ୍ରେ ଖେଳକୁଦ ପାଇଁ ଥିବା ଭିତ୍ତିଭୂମିର ସୁଯୋଗ ନେଇ ଜାତୀୟ ସ୍ତରରେ ସୁନାମ ମଧ୍ୟ ଅର୍ଜନ କରିପାରୁଛନ୍ତି। ଏଥିପାଇଁ ନିୟମଗିରିବାସୀ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଆମେ ଜଙ୍ଗଲରେ ରହିକିନା ଆମେ ପାଠ ପଢ଼ି ନ ପାରିତା, ଏତି କେମିତି କିସ୍ ସ୍କୁଲ ଥିଲା ବୋଲି ପାଠ ପଢ଼ି ପାରିଲୁ। ସାମନ୍ତ ଆଜ୍ଞା ସାଙ୍ଗେ ବି ମିଶିକିନା ତାଙ୍କ ସାଙ୍ଗେ ହ୍ୟାଣ୍ଡ ହେଇକିନା ବୁଲୁଛି, ପଢ଼ୁଛି। +3 ଫାଇନାଲ୍ ହେବ ଏ ବର୍ଷ। କେଲୋରେ ହ୍ୟାଣ୍ଡବଲ୍ରେ ଯାଇଥିଲା ପଞ୍ଜାବୀ। ଏବେ ଅଚ୍ୟୁତ ସାମନ୍ତରାୟ ଆଜ୍ଞାକୁ ଧନ୍ୟବାଦ ଦେଉଛି। ଆଉ
କିସ୍ରେ ପାଠପଢ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ସହ ଡଙ୍ଗରିଆ କନ୍ଧ ଛାତ୍ରଛାତ୍ରୀମାନେ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି। ରାୟଗଡ଼ାରୁ ଅମୂଲ୍ୟରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ତାଳଚେର କାକୁଡ଼ି ଗାଁର ଦେବାଶିଷ ମିଶ୍ର ମାନସିକ ସ୍ତରରେ ଦୁର୍ବଳ ଥିବା ଏହି ପ୍ରତିଭା ଜଣକ ଇଂରାଜୀ ଓ ଓଡ଼ିଆ ଅକ୍ଷରକୁ ସ୍ପଷ୍ଟ ଭାବରେ ଓଲଟା ଲେଖିପାରୁଛନ୍ତି। ଦେଖନ୍ତୁ।
ଅନୁଗୁଳ ଜିଲ୍ଲା ତାଳଚେର କାକୁଡ଼ି ଗାଁର ଦେବାଶିଷ ମିଶ୍ର ଇଚ୍ଛା ଶକ୍ତି ଓ ଆତ୍ମବିଶ୍ୱାସ ବଳରେ ଇଂରାଜୀ ହେଉ କି ଓଡ଼ିଆ ସ୍ପଷ୍ଟ ଭାବରେ ଖୁବ୍ ଶୀଘ୍ର ହାତରେ ଓଲଟା ଲେଖିପାରନ୍ତି। ଖାଲି ସେତିକି ନୁହେଁ, ସୁନ୍ଦର ଚିତ୍ର ମଧ୍ୟ ଆଙ୍କିପାରନ୍ତି ସେ। ପୁଅର ଏହି ପ୍ରତିଭା ପାଇଁ ପରିବାର ଲୋକ ବେଶ୍ ଖୁସି ଅଛନ୍ତି।
କ'ଣ କ'ଣ ସବୁ ଲେଖ?
ହିନ୍ଦୀ, ସାହିତ୍ୟ, ଇଂଲିଶ।
ତ କ'ଣ ବଡ଼ ହେଲେ କ'ଣ ହେବାକୁ ଚାହୁଁ?
ଡାକ୍ତର।
ଛୁଆବେଳେ ତ ତା'ର କିଛି ସେ ଆକ୍ଟିଭ୍ ନଥିଲା, ବହୁତ ମାନେ ଡରମାଟ ହେଇକି ରହିଲା ଭଳିଆ ରହୁଥିଲା। ତ କିଛି ବସିଥିଲେ ବସୁଥିଲା, ଉଠୁଥିଲେ ଉଠି ପାରୁନଥିଲା। ଏବେ ବର୍ଷେ 2 ବର୍ଷ ହେଲା ଟିକେ ଇମ୍ପ୍ରୁଭମେଣ୍ଟ ହେଇଛି, ମାନେ ଟ୍ରିଟମେଣ୍ଟ ବି ଚାଲିଛି। ନ୍ୟୁରୋ ଟ୍ରିଟମେଣ୍ଟ ନେଇକି ମୁଁ ବାଙ୍ଗାଲୋରରେ କରେଇ ଆଣିଲା ପରେ କିନ୍ତୁ ମଝିରେ ସେଇ ସବୁ ବହୁତ ଆଗ ଅପେକ୍ଷା ଟିକେ ଇମ୍ପ୍ରୁଭମେଣ୍ଟ ହେଇଛି। ସିଏ ଏମିତି ନର୍ମାଲ ପାଠପଢ଼ା ଟିକେ ବେଶୀ ଭଲ କରିପାରୁନି, ଫିର୍ ବି ଏ ଯେଉଁ ଇମେଜ୍ ରାଇଟିଂ ଉଲ୍ଟା ରିଭର୍ସ ଲେଖିବାଟା ବହୁତ ସ୍ପିଡ଼ ଲେଖିପାରୁଛି। ଇଂଲିଶ, ଓଡ଼ିଆ, ହିନ୍ଦୀ, ସଂସ୍କୃତ ଆପଣ ଯେଉଁଥିରେ ଦିଅନ୍ତୁ, ୱିଦିନ୍ ନୋ ଟାଇମ୍ ସେ ଫଟାଫଟ ଲେଖିଦେବ।
ଟା ଯେଉଁ ଲେଖୁଥିଲା, ମୁଁ ବହୁତ ଜୋରରେ ରାଗୁଥିଲି। ତାପରେ ସମସ୍ତେ କହିଲେ, ନାଇଁ, ଏଗୁଡ଼ା ବହୁତ ଭଲ ଆଉ ଏ ଜିନିଷ ବହୁତ ବିରଳ। ଏବେ ମୋତେ ସେଇଥିପାଇଁ ବହୁତ ଖୁସି ଲାଗୁଛି।
ତାଳଚେର ଡିଏଭି ସ୍କୁଲରେ ପାଠ ପଢୁଛନ୍ତି ଦେବାଶିଷ। ହେଲେ ମାନସିକ ସ୍ତରରେ ଦୁର୍ବଳ ଥିବାରୁ ଗୋଟିଏ ଗୋଡ଼ ଓ ହାତ ପିଲାଦିନୁ କାମ କରୁନି। ତାଙ୍କର ଏହି ପ୍ରତିଭା ଯୋଗୁଁ ସ୍କୁଲରେ ବେଶ୍ ପ୍ରଶଂସାର ପାତ୍ର ହୋଇପାରିଛନ୍ତି ସେ।
ଏ ଡିଫର୍ମିଟିସ୍ ରହିବା ସତ୍ତ୍ୱେ ମଧ୍ୟ ତା ମନ ଭିତରେ ନିଷ୍ଠା ଅଛି, ଅଧ୍ୟବସାୟ ଅଛି। ସେଥିପାଇଁ ସେ ଆଜି ପର୍ଯ୍ୟନ୍ତ ସ୍କୁଲରେ ଆଗକୁ ଆଗକୁ ମାଡ଼ି ଚାଲିଛି। ଆଶା କରୁଛି ତାର ଏଇ ଯେତେ ସବୁ ଡିଫର୍ମିଟିସ୍ ଅଛି, ତାକୁ ସେ ନିଜର ଏଇ ଅଧ୍ୟବସାୟ, ନିଜର ମନୋବଳକୁ ଦୃଢ଼ କରି ସେ ଆହୁରି ଆଗେଇ ପାରିବ, ତାର ଉତ୍ତରୋତ୍ତର ଉନ୍ନତି ହେଇପାରିବ।
ସିଏ 2 ବର୍ଷ 3 ବର୍ଷ ହେଲା ଷ୍ଟାର୍ଟ କଲାଣି। ବହୁତ ବି ଭଲ ସୁନ୍ଦର ଭାବରେ ସେ ଲେଖେ, ରିଭର୍ସ ୱେରେ ସେ ଲେଖେ, ପଢ଼ି ବି ହୁଏ। ଆମେ ବି ଟେଷ୍ଟ କରିଛୁ, ରିଭର୍ସ ୱେରେ ଯାହା ଲେଖେ ସମ୍ପୂର୍ଣ୍ଣ ଠିକ୍ ଲେଖେ। ଆମେ ମିରର ପକାଇକି ଦେଖିଛୁ ବି, ସାର୍ ଲେଖା ସମ୍ପୂର୍ଣ୍ଣ ଠିକ୍ ରହେ। ଡ୍ରଇଂ ବି ସେମିତି ସେ କରିପାରେ।
ବଡ଼ ହେଲେ ଡାକ୍ତର ହେବାର ଇଚ୍ଛା ରଖିଛନ୍ତି ଦେବାଶିଷ। ତାଙ୍କୁ ପ୍ରୋତ୍ସାହିତ କଲେ ଲକ୍ଷ୍ୟସ୍ଥଳରେ ସେ ପହଞ୍ଚି ପାରିବେ, ଏଥିରେ ସନ୍ଦେହ ନାହିଁ। ତାଳଚେରରୁ ଅନିଲ କୁମାର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପଟ୍ଟାମୁଣ୍ଡାଇ ପୋଲିସର ନିଆରା ପଦକ୍ଷେପ। ପଟ୍ଟାମୁଣ୍ଡାଇ ଥାନା ପରିସରଭୁକ୍ତ ଅଞ୍ଚଳକୁ ଅପରାଧ ଶୂନ୍ୟ ଏବଂ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ କରିବା ପାଇଁ ନୂଆ ପଦକ୍ଷେପ ନେଇଛନ୍ତି ଆଦର୍ଶ ଥାନା ଆଇଆଇସି ପ୍ରମୋଦ କୁମାର ମଲ୍ଲିକ। କିଛିଦିନ ପୂର୍ବରୁ ପଟ୍ଟାମୁଣ୍ଡାଇ ଥାନାକୁ ଏକ ଆଦର୍ଶ ଥାନା ଭାବେ ଘୋଷଣା କରାଯାଇଥିଲା। ପୋଲିସ ଓ ଜନସାଧାରଣଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ରକ୍ଷା କରିବା ପାଇଁ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି ସେ। ଅଞ୍ଚଳର ବରିଷ୍ଠ ନାଗରିକ, ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସମସ୍ୟାକୁ ଅଗ୍ରାଧିକାର ଭିତ୍ତିରେ ଗ୍ରହଣ କରାଯିବ ବୋଲି ଥାନା ଅଧିକାରୀ କହିଛନ୍ତି। ଶ୍ରେଣୀ ବାର୍ଷିକ ପରୀକ୍ଷା ହେଲେ ଛାତ୍ରଛାତ୍ରୀଙ୍କୁ ମିଳିନି ବହି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ କୁଶପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଏ ଅଭିଯୋଗ ଆସିଛି। ଅଷ୍ଟମ ଶ୍ରେଣୀରେ 34 ଜଣ ଛାତ୍ରଛାତ୍ରୀ ପଢ଼ୁଥିବା ବେଳେ ସେମାନଙ୍କୁ ଇତିହାସ ଓ ରାଜନୀତି ବିଜ୍ଞାନ ବହି ମିଳିନଥିବା ସେମାନେ କହିଛନ୍ତି। 5ଟି ବହି ମିଳିଥିବାରୁ ହୋମୱାର୍କ କରିବାରେ ଅସୁବିଧା ହେଉଛି ବୋଲି ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। ଯାହା ବହି ଆସିଥିଲା କ୍ଲଷ୍ଟର ଅନୁସାରେ ବାଣ୍ଟି ଦିଆଯାଇଛି ବୋଲି ବ୍ଲକ ଶିକ୍ଷାଧିକାରୀ କହିଛନ୍ତି।
ଆମ କ୍ଲାସ୍ରେ 34 ଜଣ ପିଲା ପାଠ ପଢ଼ୁଛନ୍ତି। ଇତିହାସ ବହି କମ୍ ଆସିଛି। ପିଲା ପାଠ ପଢ଼ିବା ପାଇଁ ଅସୁବିଧା ହେଉଛି। ଆମେ ବହି ଥିଲେ ତ ଆମେ ଘରେ ପାଠ ପଢ଼ିଥାନ୍ତୁ, କିନ୍ତୁ ବହି ନାହିଁ, ଆମେ ସ୍କୁଲରେ ହିଁ ପଢ଼ୁଛୁ।
ସିଆଡ଼ୁ ଆମକୁ ଯାହା ମିଳିଲା କ୍ଲଷ୍ଟରରୁ, ସେତିକିରେ ଆମକୁ 5ଟା ଖଣ୍ଡେ ମିଳିଥିଲା, ସେତିକୁ ବାଣ୍ଟିକିରି ଆମେ ଦେଇଦେଇଛୁ। CRC ଯିଏକି ଆମକୁ ଦେଉଛନ୍ତି ତାଙ୍କୁ ଅବଗତ କରେଇଛୁ। ଗାଁ ଲୋକ ଆମ ପାଖକୁ ଆସିଥିଲେ, ସେ କଥା ମଧ୍ୟ ତାଙ୍କ ସହିତ କଥା କରେଇଛୁ।
ଅଳ୍ପ କେତେ ସ୍କୁଲରେ ଯେଉଁ ନିର୍ଦ୍ଦିଷ୍ଟ କେତେ ପାଠ୍ୟପୁସ୍ତକ ଅଳ୍ପ ସଂଖ୍ୟକ ପିଲା କେତେ ପାଇନାହାନ୍ତି, ତାର ବି ଆମେ ତାଲିକା DPC ଅଫିସକୁ ପଠାଇଛୁ ଏବଂ ସେମାନେ ମଧ୍ୟ ଖୁବ୍ ଶୀଘ୍ର ଦେବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସେ ଅନୁସାରେ ଆସୁ ଆସୁ ଆମେ ଯେଉଁ ପିଲାମାନେ ପାଇନାହାନ୍ତି ବାଣ୍ଟିବୁ।
ସମସ୍ତ ନ୍ୟୁଜ୍ ଟାଇମ୍ ଗାଁ ଲାଇଭ୍କୁ ରଖୁଛି।